ପନିର ତରକାରୀ ତ ଆପଣମାନେ ଅନେକ ପ୍ରକାରରେ ବନେଇଥିବେ, ଏଭଳି କେବେ ବନେଇଛନ୍ତି ଯାହାକି ସୁଆଦିଆ ସହିତ ସହିତ ଆଙ୍ଗୁଳି ଚାଟିକି ଖାଇଦେବେ, କେତେବେଳେ ବି ପ୍ଲେଟ୍ ଖାଲି କରିଦେବେ, ଆପଣ ଜାଣିପାରିବେନି। ଭାତର ସହିତ ହେଉ କି ରୁଟିର ସହିତ ହେଉ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଛୋଟ ପିଲା ଯଦି ଅଛନ୍ତି ବି ବଇକିନି ଖାଇଦେବେ, ଜମାରୁ ବି ଜମା ବଞ୍ଚିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ସିମଲା ମିର୍ଚି ନେଇଯାଇଛି, 3ଟି ଟମାଟୋ ନେଇଯାଇଛି ଆଉ 3ଟି ପିଆଜ ମଧ୍ୟ ନେଇଯାଇଛି। ତାକୁ ଆମେ କ'ଣ କରିବା, ଏମିତି କାଟି ନେବା ଛୋଟ ଛୋଟ ସାଇଜ୍ରେ। ଗୋଟେ ପିଆଜକୁ ଆମେ ଚାରି ଭାଗରେ କରିକିନି କାଟିବା। ସିମଲା ମିର୍ଚି ଯେଉଁ ସାଇଜ୍ରେ ଆମେ କାଟିଛନ୍ତି, ଠିକ୍ ସେଇ ସାଇଜ୍ରେ ପିଆଜକୁ କାଟି ନେବା। ଟମାଟୋକୁ ବି ସେମ୍ ସାଇଜ୍ରେ କାଟି ନେବା। କାଟି ନେଇ ସାରିଲା ପରେ ଟମାଟୋ ଯେଉଁ ରସଟା ବା ମଞ୍ଜି ଅଂଶଟା, ତାକୁ ଆମେ କ'ଣ କରିବା, ବାହାର କରିନେବା। ତାକୁ ଫେଙ୍ଗିବାନି, ରଖିଦେବା, ତରକାରୀରେ ଆଡ଼୍ କରିଦେବା। ଏପଟେ ମୁଁ ପନିର ନେଇଯାଇଛି, 300ରୁ 400 ଗ୍ରାମ ପାଖାପାଖି ପନିର। ଏଠି ଏ ପନିରଟା ମୁଁ ଘରେ ତିଆରି କରିଥିଲି। କେତେ ସୁନ୍ଦର ହେଇଛି ପନିରଟା, ଆପଣ ତ ଦେଖିକିନି ଜାଣିପାରୁଥିବେ କି ଘର ତିଆରି ପନିର ଭଳି ବି ଦେଖାଯାଉନି। ଆପଣମାନେ ନିଶ୍ଚିତ, ମୁଁ ପନିରର ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ସର୍ଚ୍ଚ କରିକିନି ଦେଖିପାରିବେ। ବହୁତ ବଢ଼ିଆ ହେଇଛି ପନିର ଗୁଡ଼ିକ, ଦେଖିକିନି ତ ଆପଣମାନେ ଜାଣିପାରୁଥିବେ। ସେମ୍ ପ୍ରୋସେସ୍ରେ ଆମେ ସେଗୁଡ଼ା ଯେଉଁ ସାଇଜ୍ରେ କାଟିଥିଲେ, ପନିରଟାକୁ ବି ସେଇ ସାଇଜ୍ରେ କାଟି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ପରିବା ଗୁଡ଼ିକ ଦେଖାହେଉଛି, ମାନେ ଯେଉଁ ସବୁ ଗୁଡ଼ାକ ମୁଁ ଏଠି କାଟି ନେଇଛି, ଏଠି ବହୁତ ବଢ଼ିଆ ଦେଖାହେଉଛି। ଏବେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ ବସାଇ ନେବା, ତା ଦେହରେ 2 ଚାମଚ ଅଏଲ୍ ଦେଇଦେବା। ତା ପାଇଁ ଯେଉଁ ଗ୍ରେଭି ଆମେ ବନେଇବା, ତାକୁ ହାଲକା ଟିକେ ରୋଷ୍ଟ କରିନେବା, ମାନେ ଭାଜି ନେବା। ଦେଖିପାରୁଥିବେ, ଗ୍ରେଭିରେ ମୁଁ ନେଇଛି ଏଠି 10ରୁ 20ଟା ରସୁଣ ପୁଆ ଆଉ ଅଦା ନେଇଛି ଛୋଟ ଖଣ୍ଡେ, ଆଉ ଗୋଟେ ପିଆଜ ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଟମାଟୋ ନେଇକି ତା କାଜୁ ଦେଇଛି, ମୁଁ 10ରୁ 20ଟା କାଜୁ ଦେଇଦେଇଛି। ବଢ଼ିଆ ସେ ତାକୁ ହାଲକା ଖାଲି ଗୋଟେ ମିନିଟ୍ ପାଇଁ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ ବାହାର କରିନେଇ ତାକୁ ଥଣ୍ଡା କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି କାଜୁ ଗୁଡ଼ାକ ମୁଁ ମାନେ ଫାଳ କରିଦେଇଛି କାଜୁକୁ। ସବୁ ଗୁଡ଼ାକ ଭାଜିକିଣି ମୁଁ ଏଠି ବାହାର କରିନେଲି, ଥଣ୍ଡା କରିନେବା। ଗ୍ରେଭି ଆମେ ଯେହେତୁ ପେଶିବା, ତାକୁ ଥଣ୍ଡା କରିନେବା। ଥଣ୍ଡା କରିନେଇ ସେମ୍ ପ୍ୟାନ୍ରେ ଆମେ କ'ଣ କରିବା, ଦେଇଦେବା ଆଉ କିଛି ଅଏଲ୍, ମାନେ 2ରୁ 2 ଚାମଚ ପାଖାପାଖି ଅଏଲ୍ ଦେଇଦେବା। ଦେଇସାରିକିନି ତା ଦେହରେ ଟିକେ ମାନେ ଚୁଟକିଏ ଯେତିକି ହଳଦୀ ଦେଇଦେବା। ହଳଦୀ ଦେଇକିନି ପନିର ତକ ଆମେ ଆଗେ ଭାଜି ନେବା। ପନିରକୁ ଦେଇକିନି ତାକୁ ବଢ଼ିଆ ସେ ଏପଟ ସେପଟ କରି ଅଏଲ୍ରେ ବା ହଳଦୀ ଯେଉଁ ଦେଇଥିଲେ ତା ଦେହରେ ଆମେ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ହାଲକା ହାଲକା କରିକିନି ଭାଜିବା। ଏବେ ତୋଟିବନି, ମାନେ ଭାଙ୍ଗିବନି ତ, ବଢ଼ିଆ ହେଇଛି ପନିରଟା, ଟୋଟାଲ ଭାଙ୍ଗିବନି, ବହୁତ ସୁନ୍ଦର ବି ହେଇଛି। ଆମେ କ'ଣ କରିବା, 2 ମିନିଟ୍ ପାଇଁ ତାକୁ ଭାଜି ନେବା। ପନିର ବି ବହୁତ ଶୀଘ୍ର ବନିଯିବ, ମାନେ ରେଡ଼୍ କଲର୍ ଆସିଗଲେ, ବ୍ରାଉନ୍ କଲର୍ ଆସିଗଲେ ହାଲକା ହାଲକା ଆମେ ତାକୁ ବାହାର କରିନେବା। ଦେଖିପାରୁଥିବେ, ପନିର ଗୁଡ଼ା ଏଠି ଆମର ବହୁତ ବଢ଼ିଆ ସେ ବନିଯାଇଛି। ଆମେ ଏବେ ବାହାର କରିନେଲେ। ସେମ୍ ପ୍ୟାନ୍ରେ ଆମେ ସେଇ ପ୍ୟାନ୍ରେ ଆମେ ଦେଇଦେବା ଯେଉଁ ଟମାଟୋ ଆଉ ପିଆଜ ଆଉ ସିମଲା ମିର୍ଚି କାଟିକିଣି ରଖିଥିଲେ, ତା ଦେହରେ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଦେଇଦିଏ। ଏଠି ଟିକେ ଅଏଲ୍ କମ୍ ପଡ଼ିଗଲା, ମୁଁ ଆଉ ଟିକେ ଅଏଲ୍ ଦେଇକିନି ଭାଜି ନେବି। ଭାଜି ନେଇ ସାରିଲା ପରେ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏକୁ ଆମେ 2 ମିନିଟ୍ ପାଇଁ ଭାଜିବା, ବେଶୀ ବି ଭାଜିବାନି। ଦେଖିପାରୁଥିବେ, ଯେମିତି ତାର କଞ୍ଚା ଅଂଶଟା ମରିବା ପାଇଁ ଆମେ ହାଲକା ଟିକେ ରୋଷ୍ଟ କରିନେବା। ଏବେ ଆମେ କ'ଣ କରିବା, ତାକୁ ବାହାର କରିନେବା। ସେମ୍ ପ୍ୟାନ୍ରେ ଆମେ କ'ଣ କରିବା, କିଛି ଖଡ଼ା ମସଲା, ମାନେ ଶୁଖିଲା ମସଲା ଦେଇଦେବା। ଡାଲଚିନି ଛୋଟ ଖଣ୍ଡେ, ଗୋଟେ ଅଳେଇଚ ଆଉ 2ରୁ 3ଟା ଗୁଜୁରାତି, ସରିଆର 2ରୁ 3ଟା ଲବଙ୍ଗ, 2ଟା ଗୋଲମରିଚ ଦେଇକିନି ତାକୁ ବଢ଼ିଆ ସେ ଟିକେ ଫୁଟିଲା ପରେ ଆମେ କ'ଣ କରିବା, ଦେଇଦେବା ଲଙ୍କା ପାଉଡ଼ର ଗୋଟେ ଚାମଚ। ଲଙ୍କା ପାଉଡ଼ର ଦେଇସାରିକିନି ତାକୁ ଟିକେ ଲଙ୍କା ପାଉଡ଼ରଟାକୁ ବଢ଼ିଆ ସେ ତେଲରେ ଖୋଲି ନେବା। ଖୋଲି ନେଇ ସାରିଲା ପରେ ଆମେ ଦେଇଦେବା ଯେଉଁ ଗ୍ରେଭିଟାକୁ ଆମେ ବନେଇକି ରଖିଥିଲେ, ମାନେ ଭାଜିକିନି ରଖିଥିଲେ, ତାକୁ ପେଶି ନେବା। ପେଶିକିଣି ତାକୁ ଦେଇଦେବା। ତା ଦେହରେ ଦେଇକିନି ତାକୁ ବଢ଼ିଆ ସେ ତେଲରେ ଆମେ ମିକ୍ସ କରିକିନି କଷି ନେବା। ମସଲା କଷିଲା ବେଳେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ବା ମିଡ଼ିୟମରେ ରଖିବା। ବହୁତ ବଢ଼ିଆ ସେ ମସଲା ଯେତେ ଭଲସେ କଷିବା ଆମେ, ସେତେ ରେଜଲ୍ଟ ଆମକୁ ମିଳିବ, ମାନେ ତରକାରୀଟା ସେତେ ଟେଷ୍ଟ ଆସିବ, ଭଲ ଲାଗିବ। ହାଇରେ କଷିଲେ କ'ଣ ହେବ ନା, ମସଲା ତକ ପୋଡ଼ିଯିବ, ଜମାରୁ ବି ଟେଷ୍ଟ ଆସିବନି। ଆମେ ମିଡ଼ିୟମରେ ରଖିବା ଫ୍ଲେମ୍କୁ, ମସଲା କଷିବା 2 ମିନିଟ୍ ପାଖାପାଖି ବଢ଼ିଆ ସେ କଷି ନେବା। କଷି ନେଇ ସାରିଲା ପରେ ଆମେ ତା ଦେହରେ ଦେଇଦେବା କିଛି ଶୁଖିଲା ମସଲା। ଶୁଖିଲା ମସଲାରେ ଏଠି ମୁଁ ନେଇଛି ହଳଦୀ ହାଫ୍ ଚାମଚ, ହାଫ୍ ଚାମଚ କମ୍ ପାଖାପାଖି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମୁଁ ଏଠି ହାଫ୍ ଚାମଚ ପାଖାପାଖି ଲୁଣ ଦେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଦେଇପାରିବେ। ଗୋଟେ ଚାମଚ ଦେଇଦେଇଛି ଏଠି ମୁଁ ପନିର ମସଲା ଆଉ ମସଲା କିଙ୍ଗ ମସଲା ଦେଇଦେଇଛି। ଦେଇକିନି ଆମେ ଯେହେତୁ ମସଲା କାଜୁ ଦିଆହେଇଛି, ସେ ତଳିଟା ଟିକେ ଲାଗିଯିବ ମସଲା। ଆମେ କ'ଣ କରିବା, ଟିକେ ମସଲାକୁ ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ ଏଠି ମୁଁ ଧନିଆ ପାଉଡ଼ର ନେଇଯାଇଛି ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ନେଇକିନି ତାକୁ ବଢ଼ିଆ ସେ ଟିକେ ମିକ୍ସ କରିକିନି ଗୋଳେଇ ନେବା ଆଉ ଟିକେ କଷି ନେବା। ବଢ଼ିଆ ସେ କଷି ନେଇ ସାରିଲା ପରେ ଏଠି ଆମର ମସଲାରେ ପୁରା ତେଲ ରିଲିଜ୍ କରିଗଲାଣି, ଦେଖିପାରୁଥିବେ। ଜମାରୁ ବି ଆଉ ପାଣି ନାହିଁ, ତେଲଟା ଆଉ ବାହାରି ପଡ଼ିଲାଣି ଉପରକୁ। ଆମେ କଷି ନେଲେ ମସଲାଟା ବହୁତ ବଢ଼ିଆ କଷା ରେଡ଼ି ହେଇଯାଇଛି ଏଠି ଆମର। ଆମେ କ'ଣ କରିବା, ହାଲକା ଟିକେ ମସଲା, ଯେଉଁ ଶୁଖିଲା ମସଲା ଦେଇଥିଲେ ଆମେ ମିକ୍ସ କରିବା ପାଇଁ ବଢ଼ିଆ ସେ, ଆମେ କ'ଣ କରିବା, ଅଳ୍ପ ଜଷ୍ଟ ଟିକେ ପାଣି ଦେଇ ମସଲାକୁ ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ବାସ୍ନା ଆସୁଛି। ଇସ୍, କାହିଁ କହୁଛନ୍ତି ଆଜ୍ଞା, ମୁଁ କହିବା ଅନୁସାରେ ଘରେ ନିଶ୍ଚିତ ଥରେ ବନେଇବେ। ଏମିତି ଆଙ୍ଗୁଳି ଚାଟିକିଣି ଖାଇଦେବେ। ଲଞ୍ଚରେ ହେଉ କି ଡିନରରେ ହେଉ, ବନେଇକିଣି ରେଡ଼ି କରିପାରିବେ। ବହୁତ ଶୀଘ୍ର, କମ୍ ସମୟରେ, କମ୍ ସାମଗ୍ରୀରେ ବନେଇକିଣି ଆପଣମାନେ ରେଡ଼ି କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଆମର ମସଲା ରେଡ଼ି ହେଇଗଲା। ଆମେ କ'ଣ କରିବା, ଯେଉଁ ପନିର ଆଉ ୟାକୁ ଭାଜିକି ରଖିଥିଲେ, ଆମେ କ'ଣ କରିବା, ମସଲା ଦେହରେ ଦେଇକିନି ତାକୁ ମଧ୍ୟ 2 ମିନିଟ୍ ପାଇଁ, ବେଶୀ କଷିବାନି, 2 ମିନିଟ୍ ପାଇଁ ଏପଟ ସେପଟ କରିକିଣି କଷି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଆମେ କ'ଣ କରିବା, ଯେଉଁ ମିକ୍ସିରେ ଆମେ ପେଶିଥିଲେ ଗ୍ରେଭିଟାକୁ ଆମେ ତା ଦେହରେ ଅଳ୍ପ ପାଣି ଦେଇକିଣି ଧୋଇକିଣି ଦେଇଦେଲି ତା ଦେହରେ। ଦେଖିକିଣି ଆପଣମାନେ ତ ଜାଣିପାରୁଥିବେ କେତେ ସୁନ୍ଦର ମସଲା, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ କ'ଣ କରିବା, 2 ମିନିଟ୍ ପାଇଁ ତାକୁ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ମସଲା ଆଉ ଯେଉଁ ପନିର ବଢ଼ିଆ ସେ ମିଶିଗଲା ପରେ ଆମେ କ'ଣ କରିବା, ହାଲକା ପାଣି ଦେଇଦେବା। ଆମେ ମସଲା ପନିର ଏଠି ବନାଉଛନ୍ତି, ଦେଖିପାରୁଥିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ସବୁ ଗୁଡ଼ାକ ଆମେ ମିକ୍ସ କରିକିଣି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ ଆମେ ଏବେ କଭର୍ କରିନେବା 2 ମିନିଟ୍ ପାଇଁ। ଆମର ତ ସବୁ ଗୁଡ଼ାକ ଏଠି ଆମେ ହାଲକା ଭାଜି ନେଇଥିଲେ, ସେ ବି ସିଝି ଯାଇଛି। ଆମେ 2 ମିନିଟ୍, ବେଶୀ ନୁହେଁ, ମାତ୍ର 2 ମିନିଟ୍ ପାଇଁ ଭାଜି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ରେଡ଼ି ହେଇଗଲା ତରକାରୀ। ଏଠି ପନିର ମସଲା, ମସଲା ପନିର ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ଚାମଚ ଦେଇଦେବା ପନିର ମସଲା। ମୁଁ ଏଠି ଦେଇଥିଲି, କିନ୍ତୁ କ୍ଲିପ୍ଟା କେମିତି ମୋର ଡିଲିଟ୍ ହେଇଯାଇଛି ନାହିଁ, ସେଥିପାଇଁ ଦେଖେଇ ପାରିଲିନି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଆପଣଙ୍କ ସାଙ୍ଗ ବା ବନ୍ଧୁମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। Bye bye. ପନିର ତରକାରୀ ଖାଇ।